ହେଲାନ 2:23 ହେଲାନ। ଆଉ ଆଜି ନା ମୁଇଁ ନା କିଛି ବି କାମ ନି କରିପାରିଲି। ସକାଳୁ କରୁଥିଲି କିଚେନରେ କାମ, ତାପରେ ଏନେ ହାତଟା ମୋର ଜଲିଗଲା। ଏତେ ଭୟାନକ ଜଲିছে ଯେ ହେଇଗଲାନ ମୋତେ କେତେ 11 ବଜେ ହାତଟା ମୋର ଜଲିଛେ। ସେତେବେଳୁ ବି କାଁ କହିବି କି ମେଡ଼ିସିନ ପହିଲା ତ ଆଇସ୍ ଘଷିଲି, ତାପରେ ଫେର୍ ଦେଲି ବେସନ, ପୁରା ୟା ମୋଟା ଭଲ୍ କରିକିରି ଛାବଲି। ତାପରେ ଫେର୍ ଏଇଟା ଏখানে ଅଏଣ୍ଟମେଣ୍ଟ ଲଗେଇଛେ। ମାନେ ଏତେ ଜଲୁଥିଲା ଯେ ଆଉ କାହିଁ ଯାଇ ବି ନି ପାରିଲି। ପୁରା ଭୟଙ୍କର ଜଲୁଛେ ଆଉ ପୁରା ଭୟଙ୍କର ମାନେ ପୁଡ଼ି ଯାଇଛେ। ଫଟକା ନି ହେଇପାରିଲା, ଯେହେତୁ ମେଡ଼ିସିନ ୟୁଜ୍ କରିଦେଲି, କିଛି ୟୁଜ୍ କରିଦେଲି ବୋଲିକି, ନାଇହେଲେ ତ ଭୟଙ୍କର ଜଲୁ। ଆଜ୍ ପୁରା ମୋ ଶାଶୁ ଆଉ ସେ ଦିଦି କରି ହଇରାଣ ହେଇଯାଉଛନ୍। ଅଂଶୁର ବି ଆଜ୍ ଗୋଡ଼ ଦୁଖାଲା ବୋଲି ସେ ବି ଆଜ୍ ପ୍ରାକ୍ଟିସ୍ କେ ଗଲା। ସକାଳୁ କାନ୍ଦୁଛେ, ଗୋଡ଼ ଦୁଖଉଛେ କହିକିରି। ଆଜ୍ଞା ଗଲେ ଡୁଗୁନେକେ, ତ ମୋର୍ ଫେର୍ ଇଆଡ଼େ ହାତ ହେଇଗଲା ଏନ୍ତା। ସକାଳୁ କେତେ ଖୁସି ଥିଲି, ଦେଖିଲା ବେଳକୁ ମୋର ହାତ ଗୋଟେ ଜଳିଗଲା। ଆଉ ଏଇଟା ଦେଖ, ମେହେନ୍ଦି ଲଗେଇଥିଲି। ଯେହେତୁ ଶ୍ରାବଣ ହେ, ଶ୍ରାବଣରେ ଟିକେ ମେହେନ୍ଦି ଲଗାଲେ ହିଁ ଭଲ ଲାଗ୍ସି, ତ ସେଥିର୍ଲାଗି ବୋଲିକିରି ଇଆଡ଼େ ଦେଖୁନ୍ ଏନ୍ତା, ଆଉ ଇଆଡ଼େ ଏନ୍ତା ଜଷ୍ଟ ସିମ୍ପଲ୍ ରାତିରେ ଗୋଟେ ହାତେ ଲଗେଇ ଦେଇଥିଲି। କେନ୍ତା ଲାଗୁଛି କହିବେ? କାଣା ଖୁସି, ମୋର୍ ତ ଆଁଖ୍ନୁ ପାଏନ୍ ବାହାରି ଯାଉଛେ, ମାନେ ଏତ୍କି ଜଲନ୍ ହଉଛେ ଏଇଟା ଯେ ପୁରା ବହୁତ ଜଲନ୍ ହଉଛେ ଏଇ ଜାଗାଟା। ପୁରା ଗରମଟା ଥିଲା, ମୁଇଁ ଜାନି ନି ପାରିଲି, ସେଟାକେ ଧରିଦେଲି। ମୁଇଁ ସେଥିରେ ଆଲୁ କାଟିକିରି ମଡ଼େଇଥିଲି ଫ୍ରାଏ କରବାର୍ ଲାଗି। ରାନ୍ଧୁଛି ତ ସାରିଥିଲି, ଖାଲି ଭାତ ଆଉ ତରକାରୀ ବାକି ଥିଲା। ଅନନ୍ ବି ବସେଇଥିଲି, ତରକାରୀର ଅଧା ଫ୍ରାଏ କରିସାରିଥିଲି ନ। ଆଲୁଟା ଫ୍ରାଏ କରବି କହିଲାକେ ଦେଖି ଆଲୁ ବାସନଟା ହିଁ ତପି ଯାଇଛେ। ସେଟା ମୁଇଁ ଜାନି ପାରିଲି, ଯେନେ କାଟିକିରି ଆଲୁ ରଖିଥିଲି ସେଟା ହିଁ ତପି ଯାଇଛେ। ତ ବୋଲେ ସେଟା କେନ୍ତା ଧରିକି ଆଲୁଟାକେ ବାହାର କର୍ମି କହୁଛେ କି ପୁରା ମୋର୍ ହାତଟା ପୁରା ଇଏ ହେଲା ଯେ ଫିକିଦେଲି ସେଟାକେ। ପୁରା ବହୁତ ଜୋରସେ ତପି ପୋଡ଼ି ଯାଇଛେ। 2-3 ଦିନ ହେଲାନ ଖାଲି ମୋତେ ପୋଡ଼ୁଛେ ଆଉ ପୋଡ଼ୁଛେ, କାଣା ହେଲା ଯେ କେଜାଣି। ଆଉ ଆଜି ହଉଛେ ଶ୍ରାବଣ ମାସ 2 ନମ୍ବର ରବିବାର, ତ ଭିଡ଼ ଭଡ଼କା ରାସ୍ତାଘାଟ ଅଛେ। ଫେର୍ କାଲ୍କେ ବି ହେବା। ସକାଳୁ ତ ହେଥିଲାଗି ଭିଡ଼ ଭଡ଼କା ଥିଲା ଶ୍ରାବଣ ମାସ ଲାଗି ବୋଲିକିରି। ଦେଖୁନ୍, ବେସନ ବି ଲଗେଇଛେ, ବେସନ ଗିରା ବି ହାତେ ଲାଗିଛେ ନ। ଧୁଇଛେ, ଫେର୍ ବି ଶୁଖି ଯାଇଛେ ନା ବେଲେ ହେଥିଲାଗି। ଆଉ ଏନ୍ତା ପୁଢ଼ା ଘାକେ କାଣା ଲଗାଲେ ଜଲ୍ଦି ଛାଡ଼ସି ଯେ କମେଣ୍ଟରେ ବତାମେ। ମୋର୍ ତ ହେତ୍କି ବେଲୁଟା ଜଲୁଛେ ଯେ ଜଲୁଛେ ନ, ହାତଟା ପୁରା ଛାଡ଼ବାର୍ ହିଁ ନି। ସବୁ ଟ୍ରାଏ କରିଦେଲିନ। ଆଇସ୍ ଘଷି ସାରିଦେଲି, ଖୁବ୍ ବେଲ୍ ତକ ଘଣ୍ଟେ ରଖିଲି ଆଇସ୍, ତାପରେ ବେସନ ଘଣ୍ଟେ ଦେଢ଼ ଘଣ୍ଟା ରଖିଲି, ଆଉ 2 ଘଣ୍ଟା ଲେଖେ ରଖିଲି। ଆଉ ଏখানে ଏଇଟା ଅଏଣ୍ଟମେଣ୍ଟ ଲଗେଇଛି। ଆପଣମାନେ କମେଣ୍ଟରେ ଟିକେ ବତାମେ ଯେ ପୁଡ଼ିଥିଲେ କିନି କାଣା ଲଗାଲେ ଜଲ୍ଦି ରାହତ ମିଲ୍ସି। ଆଉ ମୁଇଁ ଏଖେନ୍ ତାକେ ଆଜ୍ଞା ଗଲେ ଫେର୍ ସେନୁ। ଆଜି ମୁଇଁ କଥା ବି ବେଶୀ ନାଇଁ ଲାଗି, ଜଷ୍ଟ ଟିକେ ଖାଲି ଲାଗିଲି। ଆଉ ସେ ତାକେ ଫ୍ରେଣ୍ଡସ୍, ଏଇଟା 2 ବଜବା ପାଖାପାଖି ହେଲାନ, ଆଉ ଆମେ ଦୁଇ ଶାଶୁ ବଜାଇଛୁ ମନ୍ଦିର ଆଡ଼େ। ତ ଲାଇନ୍ ଛକ ଲାଇନ୍ ଆମର ବସ୍ତିର ଘର ପାଖେ ଠିଆ ହେଇଛୁ। ଆଉ ତାପରେ ଏଇଟା ବାହାରୁ। ଏଇଟା ଟାଇମ୍ ହେଇଗଲାନ ଏଖେନ୍ 2:34। ଖାଇ ପିଇ ସାରିଦେଲି ନ। ମୁଇଁ ଆସ୍କେ ମନ୍ଦିରରେ ୱେଟ୍ କରିଛେ। ମୋ ଶାଶୁ ମା ଖାଉଛନ୍, ସେ ଯେହେତୁ ଧୀରେ ଧୀରେ ଖାଏସନ୍। ଏଇଟା ହେଉଛି ଆମର ମନ୍ଦିର ଆଡ଼େ ମନ୍ଦିର। ସବୁବେଳେ ଆପଣମାନେ ଯେନ୍ମାନେ ମୋର ରେଗୁଲାର କଷ୍ଟମର ସେମାନେ ଜାଣିଥିବେ, ଶ୍ରାବଣ ମାସ ମୁଇଁ ସବୁ ସୋମବାର ପ୍ରାୟତଃ ଆସେ, ସବୁ ସୋମବାର ଆସେ। ଆରଥର ମାତ୍ର ଦୁଇଟା, ଯେନ୍ଟାକି ଗୋଟେ ଡ୍ୟୁଟି ଲାଗି ଆଇଥିଲି, ଡ୍ୟୁଟି ସରିଗଲା ତ ଇଆଡ଼େ ଥିଲି, ତ ଇଆଡ଼େ ଖାଇକିରି ଗଲି। ଆଉ ଗୋଟେ ସୋମବାର ଏନ୍ତା କାଣା ହେଲା ବୋଲି ଆଇଥିଲି, ନହେଲେ ଆର ସୋମବାର ଆର ବର୍ଷ ନେଇ ଆସି, ଏ ବର୍ଷ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି। କାମରୁ ମାନେ ପ୍ରେସର୍ ବଢ଼ିଲା ପରେ ଆଉ ମାନେ ଆସି ହେବାନି। ବାପରେ, ଘୁନଘୁନି ଘୁନଘୁଟି। ତ ଏଖେନ୍ ଯେହେତୁ ଏତେ ଲେଟ୍ ହେଇଗଲାନ, ତ ଏଖେନ୍ ସବୁ ମନ୍ଦିର ମାନେ ଗେଟ୍କେ ବନ୍ଦ କରିଦେଇଛନ୍, କବାଟଟା ଖୋଲା ଅଛି। ଗେଟ୍ଟା ଭିତର ଗ୍ରିଲ୍ଟାକେ ଯେନ୍ ଅଛି ସେଟାକେ ବନ୍ଦ କରିଦେଇଛନ୍, କାହିଁକି କୁକୁର ମାକଡ଼ ବି ଚଢ଼ି ଯାଇପାରେ ନା, ହେଥିଲାଗି ସେମାନେ ସେ ମନ୍ଦିର ଆଡ଼େ, ମାନେ ତାଙ୍କର ଦୁକାନ ଆଡ଼େ ଅଛନ୍। ପୂଜା କରି ଭାବିଥିଲି ସକାଳୁ ଆସ୍ମି କହିକିରି, ବଟ୍ ସକାଳୁ ଆସିନି। ଇନକେ ଆଇଲେ କାଣା ହେସି କି ଏକା ସାଙ୍ଗେ ମାନେ ପୂଜା ବି କରି ପକାବେ, ପ୍ରସାଦ ବି ଖାଇ ପକାବେ, ଆଉ ଭ୍ୟୁ ସବୁ ବି ଦେଖି ପକାବେ। ଆପଣମାନେ ଦେଖିଛନ୍, ଯେହେତୁ ଡ୍ୟାମ୍ ହେ, ତ ଇଆଡ଼େ ପାଖେ ଆଖେ ତ ବହୁତ ସାରା ଗଛ ପତର, ତ ସେଥିରେ ବି ଭ୍ୟୁ ବି ନେଇପାରବେ, ନ୍ୟାଚୁରାଲ୍ ଭ୍ୟୁ। ଆଉ ବହୁତ ଭଲ୍ ଲାଗ୍ସି ମତେ ଏଇ ଜାଗା। ମନ୍ଦିର ଆଡ଼େ ମୁଇଁ ଆସିକି ମତେ ବହୁତ ଭଲ୍ ଲାଗ୍ସି। ସେମିତି ସବୁଆଡ଼େ ଗଛ ପତର, ପାଏନ୍, ଗଛ ପତର, ନ୍ୟାଚୁରାଲ୍ ପୁରା। ପାଏନ୍ ଖାଇଦେଲା, ଧସକି ଗଲା ଏଇଟା। ଏ ଭାଇ, ଏଇଟା ନି ବାନ୍ଧବେ ହେଲେ ଫେର୍ ଇଆଡ଼ୁ ଫେର୍ ପାଏନ୍ ଖାଇବ। ହଁ, ରଡ୍ ଦେଇଛନ୍, ଧସକି ଯାଉଛେ ନା ହେଟା ନା।
ତାର ବାସ ଛୁଆଗୁରାକେ ବସେଇ ଦଉଥିନୁ ପଢ଼ି କାଜେ ଖରା ମାସେ, ଆଉ ଏଇ ବସେ ଅଧା ଘଣ୍ଟା ଆଉ ସ୍କୁଟର।
ମୋର୍ ଶାଶୁ ତାଙ୍କର ପୁରୁଣା ଦିନର କଥା ମନେ ପକଉଛନ୍ ମନ୍ଦିରା ଡ୍ୟାମ୍କେ ଆସିକିରି। ଅଗାଡ଼ି ମନ୍ଦିରା ଡ୍ୟାମ୍ ଏନ୍ତା ନେଇ ଥିଲା, କିନ୍ତୁ ହେଲେ ବି ବହୁତ ସୁନ୍ଦର ଥିଲା। ସଫା ପୁରା ମନ୍ଦିରା ଡ୍ୟାମ୍ ସଫା ଚକାଚକ। ଇଗରା ନେଇଥିଲା ଏଥର, ଏଇଟା ଏଥର ବନିଛେ, ନହେଲେ ଆର ବର୍ଷ ନେଇଥିଲା ଏଇଟା ଗାଡ଼ି ପାର୍କିଂ। ଆମେ ବି ତା ସହିତ ସେନେ ବସୁ। ମୋର ଫେଭରେଟ୍ ପ୍ଲେସ୍ ଏଟା, ଯେନ୍ଟାକି ମୁଇଁ ସବୁବେଲେ ବଏସି। ଅଫିସଟାକେ ଦେଖ, ପୁରା ଚକାଚକ, ପୁରା ମାର୍ବଲ ଫାର୍ବଲ, ଟାଇଲ୍ସ ଫାଇଲ୍ସ ଲଗେଇକିରି ବନେଇ ଦେଇଛନ୍। ଗାର୍ଡ଼ ତ ଆଜ ଗୁଟେ ବି ଦେଇଛନ୍ ଭିତରେ, ସର୍ଦାର ଜଣେ। ଇଆଡ଼େ ମୁଇଁ ଦେଖଉଛେଁ ପାଏନ୍ ଆପଣମାନକେ, କେତେ ମାଟିଆ ପାଏନ୍, ଗୁନ୍ଧଲ ପାଏନ୍ ଆଉଛି। ବର୍ଷା ଦିନ ତ ଏନ୍ତା ହିଁ ପାଏନ୍। ସାତ ତାଳ ପଙ୍କ ତଳେ ସିନ୍ଦୁର ଫରୁଆ, ସେ ଫରୁଆ ମଝିରେ ରୂପାର କଣ କାଣା। ମାନେ ଦେଖିକିରି କହୁନ୍ ଯେ କେତେଟା ଗେଟ୍ ଖୋଲା ଅଛି। ଦେଖିପାରୁଛନ୍ କେତେ ମସ୍ତ। ଯେତେ ହେଲେ ବି ନିଜର ଇଲାକା ହେ ନା, ଆଉ ନିଜର ଇଲାକାଟା ବେଶୀ ଖୁସି ଲାଗେ। ପୁରା ତାଲ ତାଲ ପାଏନ୍। ଆଡ଼େ ଗେଟ୍ ଖୋଲିଛେ, ସେଟା ବି ଦେଖି। ଦେଖ, ପାଏନ୍ କେନ୍ତା ଲହଡ଼ି ମାରୁଛେ। ସତ୍ କହେବାର୍କେ ଗଲେ ମୁଇଁ ହାତ୍ କେନା ସିଆଡ଼େ ଦେଇକେ ଯେ ଡରସି। କାଏଁ ବୋଲେ ଦେଖ, ପାଏନ୍ କେନ୍ତା ଲହଡ଼ି ମାରୁଛେ। ଆଉ ନର୍ମାଲି ଭିଡ଼ିଓ ଯେତ୍କି ଟିକେ ଟିକେ ବନେଇ ଦେଇଛେ। ଏଖେନ୍ ଚାଲୁନ୍ ବାହାରମା, କାଏଁଯେ କି ଆଜ୍ଞା ଫେର୍ ତାଙ୍କର୍ କାମ ଅଛେ, ଦୁକାନେ କେହି ନାଇନ, ତ ସେଥିର୍ଲାଗି ବୋଲିକିରି। ଆଉ ଏମିତିରେ କାହାରଟା ଯଦି କ୍ୟାଚ୍ ହେଇଯିବା ବେଲେ ସରି, କିଏ ଯଦି ଲୁକିକିରି ଆଇଥିବା ଆଉ ଆମର୍ କ୍ୟାମେରାରେ ଯଦି କ୍ୟାଚ୍ ହେଇଗଲା ଆଉ ଘରର ଲୋକ୍ ଦେଖି ତାହେଲେ ମୁସ୍କିଲ୍ ହେ ନା। ହେଲା, ମାମୁଁ ଘର ପ୍ରସାଦ ହେଇଯାଇଛି।